୭ ଜଣ କୁଖ୍ୟାତ ସାଇବର ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି କମିସନରେଟ ପୋଲିସ। ସେମାନଙ୍କ ନିକଟରୁ 4ଟି ଲାପଟପ୍, 3ଟି ଡେସ୍କ ଚିପ୍, 69ଟି ମୋବାଇଲ, 702ଟି ATM card ସହ ଚେକବୁକ୍, 215 ସିମ୍ କାର୍ଡ ସମେତ ନଗଦ 3200 ଟଙ୍କା, ଗୋଟିଏ କାର୍ ଓ 2ଟି ଗାଡ଼ି ଜବତ କରାଯାଇଛି। ବହୁଦିନରୁ ଏହି ଗ୍ୟାଙ୍ଗ ଲୋକମାନଙ୍କୁ ଅନଲାଇନରେ ଠକେଇ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଗିରଫମାନଙ୍କ ମଧ୍ୟରୁ 3 ଜଣ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଅନ୍ୟ 4 ଜଣ ବିଭିନ୍ନ ବ୍ୟାଙ୍କର କର୍ମଚାରୀ ଅଟନ୍ତି। ତେବେ ବିଭିନ୍ନ ବ୍ୟାଙ୍କରୁ 90 ଲକ୍ଷ ଟଙ୍କା ସିଜ୍ କରାଯାଇଥିବା ବେଳେ ଓଡ଼ିଶା ବାହାରେ ମଧ୍ୟ ଏହି ରାକେଟ୍ ସକ୍ରିୟ ରହିଛି। ଆଗକୁ ତଦନ୍ତ ପରେ ଆହୁରି ତଥ୍ୟ ମିଳିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରତିକ୍ରିୟା ଦେଇଛନ୍ତି।
ଅନଲାଇନ୍ ଟ୍ରେଡିଂ ଫ୍ରଡ୍ ବିଷୟରେ ଆଉ ଏଟା ଗୋଟେ ବଡ଼ ନେଟୱାର୍କଟା ଧ୍ୱସ୍ତ କରାଯାଇଛି ଏବଂ ଆଗେ ବି ଏହି ପ୍ରକ୍ରିୟା ଆଗେ ବି ଜାରି ରହିଛି। ଆମକୁ ଏଟା ଖବର ମିଳିଥିଲା ତ ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ୍ ଚାଲୁଛି, ସେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଆମେ ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ସେମାନେ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗାଅ, ଡବଲ ହେଇଯିବ। ଆଉ ତାପରେ ଲୋକମାନେ ସେଥିପାଇଁ ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣକୁ 2000 4000 ହେଇଯିବ ମଧ୍ୟ, ଯେ ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ। ତ ଯୋଉ ଅଧିକା ଲଗାଇ ଲଗାଇକି ଯୋଉ ଲୋକ ସେମିତି ଥାନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟରେ ତାଙ୍କୁ କିଛି ମିଳିବ ନାହିଁ। ଲାଷ୍ଟ କେବେ ଏତେ ପଇସା ଡିପୋଜିଟ୍ କରିଦେବେ, କେହି 30 ଲକ୍ଷ ହରାଇବ, କେହି 40 ଲକ୍ଷ ହରାଇବ, ଇଣ୍ଟର ଷ୍ଟେଟ୍ ବିଭିନ୍ନ ଜାଗା। ଆଉ ଏମାନଙ୍କ ଆମେ ଯେଉଁ ଖବର ମିଳିଥିଲା ତା ଉପରେ ଆମେ କରିକେ ଦେଖିଲୁ ଯେ କିଛି ଲୋକ ଅଛନ୍ତି ଯେଉଁ ସିମ୍ ଆଭେଲେବଲ୍ କରାଉଛନ୍ତି। ଯେଉଁ ଆଜି ଧରା ହେଇଛନ୍ତି ସେ କିଛି ସିମ୍ ଲୋକ, ସିମ୍ ଦେବା ପାଇଁ। କିଛି ଜଣେ ଅଛନ୍ତି ଯେ ଡିଜାଇନିଂ, ୱେବ୍ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ଚାରି ଜଣେ ପ୍ରାଇଭେଟ କର୍ପୋରେଟ ଏବଂ କର୍ପୋରେଟ ଏଟା ବ୍ୟାଙ୍କ ଏମ୍ପ୍ଲୟ, ଯେଉଁମାନେ 10-10 ହଜାର ଲେଖେ ଗୋଟେ ତାଙ୍କ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯେଉଁଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେଟା ଯେତେବେଳେ ଆମେ ଖୋଜିବୁ ଯେ କୋଉଠି କୋଉ ବ୍ୟାଙ୍କର ପଇସା ବାହାରିଗଲା, ତ ଏଟଲିଷ୍ଟ ମାନେ ଛଅ ସାତଟା ବ୍ୟାଙ୍କ କରିଦେଇଥିବେ, ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ସେ ବ୍ୟାଙ୍କରୁ ଏ ବ୍ୟାଙ୍କ, ଆଉ ପୋଲିସ ତାକୁ ଏଟା ଖୋଜୁଥିବ। ଛଅ ସାତ ବ୍ୟାଙ୍କରେ ଏଇଟା ପଡ଼ିଛି। କିନ୍ତୁ ଯାହା ମୂଳ ଜିନିଷଟା ହେଉଛି, ଯାହା ଆମେ ଆଜି ଆରେଷ୍ଟ କଲୁ, ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା ଫୋର୍ ଏଟା କହିଦେଉଛି। ଟୋଟାଲ ସାତ ଜଣ ଆରେଷ୍ଟ ହେଇଛନ୍ତି। ସାତ ଜଣ ଭିତର ଯେଉଁ କଲପ୍ରିଟ ଅଛନ୍ତି, ବାବୁ ନାୟକ ଜଗତସିଂହପୁରର, ପାନାଙ୍ଗ ନାରାୟଣ ଦାସ କଟକ ମାହାଙ୍ଗା କଟକ ଡିଷ୍ଟ୍ରିକ୍ଟର, ରୁଦ୍ରମାଧବ ମହାପାତ୍ର ଏ ବି ଜଗତସିଂହପୁରର। ଏଇ ତିନି ଜଣେ କଲପ୍ରିଟ ଆରେଷ୍ଟ ହେଇଛନ୍ତି। ଚାରି ଜଣେ ବ୍ୟାଙ୍କ ଏମ୍ପ୍ଲୟ। ବ୍ୟାଙ୍କ ଏମ୍ପ୍ଲୟ ଜଣେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ଜଣେ ବନ୍ଧନ bank, Axis bank, Suryoday small finance bank, ଏତେ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟ ଏଟା ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ। ଆଉ ଗୁଡ଼ାଏ ଲ୍ୟାପଟପ୍, ଚାରିଟା ଲ୍ୟାପଟପ୍, 69 ମୋବାଇଲ ଫୋନ୍, ତିନି ଡେସ୍କଟପ୍, 215 ସିମ୍ କାର୍ଡ଼, 554 bank account passbook, debit and credit card 702, ଏକ ଫୋର୍ ହ୍ୱିଲର, ଦୁଇଟା ଟୁ ହ୍ୱିଲର। ଗୋଟା ପୁଣି ଏଟା କରିଦେଉଛି, ଦେଖିପାରିବେ ଯେ କେତେ ଏଟା ବଡ଼ ଧରଣର ଏଟା ଅଛନ୍ତି। 69 ମୋବାଇଲ ଫୋନ୍ ହେଇଛି, ପାସ୍ ବହି 554, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ 554, ଡେବିଟ୍ କ୍ରେଡିଟ୍ କାର୍ଡ଼ 702, ଏସବୁ କରିକି ଏଟା ପୁରା ନେଟୱାର୍କ ଚାଲୁଛି। ଏଇ ନେଟୱାର୍କରେ ଆମେ କିଏ କିଏ ତାର ଶିକାର ହେଇଛନ୍ତି, ପୁରା ଭାରତବର୍ଷରେ ଶିକାର ହେଇଥିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।